ବୋଲି କହିଥିଲେ, ହେଲେ ବିବେକ ମିଶ୍ର ବିଧାନସଭା ଭିତରେ ଆଉ ଥରେ ବସିଥିଲେ।
ଆମେ ଦୁଇଟା ଗେଟ୍ ତାଲା ପକେଇଥିଲୁ। ଦୁଇଟା ଗେଟ୍ରେ ଚାରି ଚାରି ଜଣ MLA ଜଗିକି ବସିଥିଲୁ। ସେ କେତେବେଳେ ରାତି 4ଟାରୁ ଲୁଚିକିରି ପଶିଯାଇଛନ୍ତି ଭିତରେ, ଆମେ ଆଉ ଜାଣି ରାତି 4ଟା ବେଳକୁ।
କିଏ ଗଲେ ରାତି 4ଟାରେ?
ଯାହା ଖବର ମିଳିଲା, ଆସେମ୍ବଲି ଷ୍ଟାଫକୁ ଯେତେବେଳେ ପଚାରିଲୁ ସେ କେତେବେଳେ ଗଲେ, ନା 4ଟା ରାତିରୁ ଯାଇଛନ୍ତି। ଆସେମ୍ବଲି ଷ୍ଟାଫ୍ କହୁଛନ୍ତି, ପିଅନ, ଚୌକିଦାର, ଏଇସବୁ ତଳ ଶ୍ରେଣୀୟ ଲୋକ।
କଣ ପାଇଁ ଡରିକି?
ଡରିକିରି। ତାଙ୍କର ଯେ ସଂସାର ଥାନ୍ତା, ସେ ଗୋଟେ ପବିତ୍ର ଗୃହକୁ ଗୋଟେ ଅପବିତ୍ର ଲୋକ ହେଇକି ଯିବା କଥା? ନିଜେ ମର୍ଡର କେସ୍ରେ ଚାରିଆଡ଼େ ପ୍ରଚାର ହେଉଛି, ରେପ୍ କେସ୍ରେ ପ୍ରଚାର ହେଉଛି, ନାରୀ ନିର୍ଯାତନାରେ ପ୍ରଚାର ହେଉଛି, ସେ ସ୍କାଣ୍ଡାଲରେ ପ୍ରଚାର ହେଉଛି। ତା ମୁଁ ଗୋଟେ ଯିବା କଥା, ହୋମ୍ ମିନିଷ୍ଟର ହେଇକି ଚୋରଙ୍କ ଭଳିଆ ରାତି 4ଟାକୁ ହାଉସ୍ ଭିତରକୁ ଯିବାଟା ଉଚିତ? ତାପରେ ଆମର ଶୋକ ପ୍ରସ୍ତାବ ହେଲା, ବାଚସ୍ପତି ହାଉସ୍ ଆଡଜର୍ନ କରିଦେଲେ। 5ଟା ବେଳେ ଆଡ଼ିସନାଲ ବଜେଟ୍, ତେଣୁ ଆମେ ବାହାରିକି ବାଧ୍ୟ ହେଇକି ଆସିଲୁ, ଆଉ କ'ଣ।
ଇଏ ପ୍ରଥମ ଦିନ ଖାଲି ପୁରେଇ ଦେବେ ନା ସବୁଦିନ ହିଁ ଦେବେ?
ନା, ଆମେ କଂଗ୍ରେସ ଦଳ ଡିସିସନ୍ ନେଇଛୁ, ତାଙ୍କୁ ପୁରେଇ ଦେବୁନି। ସେ ପବିତ୍ର ଗୃହ ଓଡ଼ିଶା ବିଧାନସଭା, ଏଭଳିଆ ଅପବିତ୍ର ଲୋକକୁ ତା ଭିତରେ ପ୍ରବେଶ କରେଇ ଦେବା ଉଚିତ ନୁହଁ। ଆମେ ଡିସିସନ୍ ନେଇଛୁ, କରେଇ ଦେବୁନି।
ଆଉ ଗୋଟେ କଥା ଯେ ବିଧାନସଭା ଆରମ୍ଭରୁ ଦେଖାଯାଏ ଅନେକ ଲୋକ ଧାରଣା ଦିଅନ୍ତି। ଏ ଶାସକ ଦଳ ବାଲା ଏଠି ଧାରଣା ଦଉଛନ୍ତି ଗଭର୍ଣ୍ଣରଙ୍କ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା।
ପ୍ରଧାନମନ୍ତ୍ରୀ
ଇଏ କେବଳ ଡ୍ରାମା। ମ୍ୟୁନିସିପାଲିଟି ଭୋଟ, ପଞ୍ଚାୟତ ସମିତି ଭୋଟ, ବିଶେଷତଃ ପଞ୍ଚାୟତ ଭୋଟ, ଇନ୍ଦିରା ଆବାସ ପାଇଁ, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଇଏ ଡ୍ରାମା।
ନାଇଁ, ହାଉସ୍ ଚଳେଇ ନ ଦେବାର ଗୋଟେ ଇଏ ରଖିଛନ୍ତି କି, ମସୁଧା ରଖିଛନ୍ତି କି?
ନା, ତା ନାହିଁ। ହାଉସ୍ ଚଳେଇ ଦେବା ମତଲବରେ ନାହାନ୍ତି, କାରଣ ଗଭର୍ଣ୍ଣମେଣ୍ଟଟା ତାଙ୍କର, ବଜେଟଟା ତାଙ୍କର, ପାସ୍ କରିବେ, ବିଲ୍ ଗୁଡ଼ା ପାସ୍ କରିବେ, ସେ ଉଦ୍ଦେଶ୍ୟ ନୁହଁ। କିନ୍ତୁ ଅପୋଜିସନ୍ ତରଫରୁ ଦିବ୍ୟସିଂହ ମିଶ୍ରଙ୍କ ବିପକ୍ଷରେ ଆମେ ସ୍ୱର ଉତ୍ତୋଳନ କରିଛୁ। ଜଣେ ଅପବିତ୍ର ଲୋକ ଇସ୍ତଫା ଦେଇଦେବା କଥା। ମୁଖ୍ୟମନ୍ତ୍ରୀ ତାଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଉନାହାନ୍ତି। ଡିସମିସ୍ କାହିଁ କରୁନାହାନ୍ତି ମୁଖ୍ୟମନ୍ତ୍ରୀ? ଆଜି ଗୋଟେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍କୁ ଦେଇଛନ୍ତି ଇନକ୍ୱାରି କରିବା ପାଇଁ। ଏଗୁଡ଼ା କ'ଣ କଥା? ଇଏ ଗୋଟେ ହବା କଥା? କିଏ ଯଦି କରିଥାନ୍ତେ CBI inquiry, ନହେଲେ ଗୋଟେ ହାଇକୋର୍ଟ ସିଟିଂ ଜଜ୍କୁ ଜରିଆରେ କରିଥାନ୍ତେ ଇନକ୍ୱାରି, ତାହେଲେ ହେଇଥାନ୍ତା।
ଯିଏ ପୁଣି କନ୍ଧମାଳ ଦଙ୍ଗାର ତଦନ୍ତ କରୁଥିଲେ।
ସେ ଏଗୁଡ଼ା କାମ ନୁହଁ, ସେ କେଉଁ କାମକୁ ନୁହଁ। ଦୁଃଖର ବିଷୟ, ଆଉ ଗୋଟେ ଦୁଃଖର ବିଷୟ, ଏଗ୍ରିକଲଚର ମିନିଷ୍ଟର ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ଆମ ଓଡ଼ିଶା ହେଉଛି ସଭା ତଳର ପଛରେ, ସଭା ପଛରେ ହେଉଛି କୃଷି ବିକାଶରେ, ରୋଜଗାର, ଚାଷୀ ଆୟରେ ନମ୍ବର 1 ହେଉଛି ସଭା ତଳେ ଝାଡ଼ଖଣ୍ଡ, ତା ଉପରେ ଆମେ।
ଚାଷୀ ଆୟ,
ଲାଗୁଛି କି ଏଠି କୃଷି କ୍ଷେତ୍ରରେ
ଇଏ କାଳିଆ ଟଙ୍କା ଦଉଛନ୍ତି।
କାଳିଆ ଟଙ୍କା ଦେଲେ, ସବୁ ଦେଲେ, ଦି ଥର ଆୱାର୍ଡ ପାଇଲେ, କିନ୍ତୁ ଦେଖିଲା ବେଳକୁ ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ କୃଷି ତଳ ଆଡୁ କୃଷି ରୋଜଗାରରେ ସଭା ତଳର ଉପରେ, ଝାଡ଼ଖଣ୍ଡ ଉପରେ।
ତଳ ଆଡୁ।
ତାମାନେ କ'ଣ କରିଛନ୍ତି? କାହାର ବିକାଶ କରିଛନ୍ତି? ଜଳସେଚନର ବିକାଶ ଟିକିଏ ନାହିଁ। ଚାଷ ପାଇଁ ପାଣି ଦରକାର, କେଉଁଠି କରିଛନ୍ତି? କେଉଁ ପ୍ରୋଜେକ୍ଟ କରିଛନ୍ତି? କେଉଁ ଡ୍ୟାମ୍ କରିଛନ୍ତି? ଜାନକୀପଟ୍ଟନା 18,000 ଲିଫ୍ଟ ପଏଣ୍ଟ ବସେଇଥିଲା, ମହାବାତ୍ୟାରେ ଖରାପ ହେଇଛି, ଏପର୍ଯ୍ୟନ୍ତ ଦିଅଣ୍ଡା ବି ସଜାଡ଼ି ପାରିଲେନି। MIP ନାହିଁ, ପ୍ରାୟ 40-42 ହଜାର ଛୋଟ ଛୋଟ MIP ଗାଁ ଗହଳିରେ ଆମେ କରିଥିଲୁ। ମୁଁ ଜଟଣୀ ଖୋର୍ଦ୍ଧା ଏରିଆରେ ହାରାହାରି 300 MIP କରିଥିଲି, ଭାଙ୍ଗିକି ପଡ଼ିଛି, ଲିଫ୍ଟ ପଏଣ୍ଟ ଭାଙ୍ଗିକି ପଡ଼ିଛି, ପ୍ରୋଜେକ୍ଟ କିଛି ନାହିଁ, କେନାଲ କିଛି ନାହିଁ, ଚାଷ କ'ଣ ହବ?
କୋଲ୍ଡ ଷ୍ଟୋରେଜ?
କୋଲ୍ଡ ଷ୍ଟୋରେଜ ତ ବିଲକୁଲ ନାହିଁ। 162ଟାରୁ 132ଟା ଖରାପ, 30ଟା ଚାଲିଛି, ସେ ଫେରେ ନ ଚାଲିଲା ଭଳିଆ। ଦେଖୁନାହାନ୍ତି ଆପଣ, ପିଆଜ ରେଟ୍ କେତେ, କଦଳୀ ରେଟ୍ କେତେ, ଆମର ପୋଟଳ ରେଟ୍ 120।
ଏଇଟା ବିଧାନସଭାରେ ଉଠିବ?
ହଁ, ସବୁ ଉଠିବ, ଦରଦାମ ମେନ୍ ପଡ଼ିବ ବିଧାନସଭାରେ। ତାପରେ ଆଇନ ଶୃଙ୍ଖଳା, ତାପରେ ବେକାର ସମସ୍ୟା, ତାପରେ କୃଷିର ଯେଉଁ କ୍ଷତି ହେଇଛି ତାର ଭରଣା ପାଇଁ। ଆଉ 2 ଦିନ ପରେ କ'ଣ ମହାବାତ୍ୟା ଆସିବ ବୋଲି କହିଲେଣି। ଯାହା ଟିକେ ଆମର ଅଛି ଧାନ କ'ଣ ରଖିବା ପାଇଁ ଷ୍ଟୋରେଜ ନାହିଁ, ଗୋଦାମ ନାହିଁ, ମଣ୍ଡି ନାହିଁ, କିଛି ନାହିଁ। ଇଆଡ଼େ କହିଲେଣି ଧାନ କାଟି ନିଅ କଞ୍ଚାରେ, ଧାନ କଞ୍ଚାରେ ଅଛି। ବାତ୍ୟା ଆସି ପହଞ୍ଚିଲାଣି, 2, 3, 4 କ'ଣ ବାତ୍ୟା ହେବ, ଆହୁରି ଭୟଙ୍କର ହେବ।
ବର୍ଷା ହବ, ପନିପରିବା ନଷ୍ଟ ହେଇଯିବ, କୋବି ଗୁଡ଼ା ନଷ୍ଟ ହେଇଯିବ।
ହଉ, ହେଲା, ଠିକ ଅଛି।